ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ମୁଁ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିଛି ONGC ତରଫରୁ ଆମର ରିକ୍ରୁଟମେଣ୍ଟ ଆସିଛି, ଜବ୍ ଆସିଛି। ଯେଉଁମାନେ କି ଆମର 10th pass କରିଥିବେ, +2 ପଢ଼ିଥିବେ, +3 କରିଥିବେ, ଆଉ ଯେଉଁମାନେ ସବୁ ରହିଲେ ଆମର କେମିଷ୍ଟ୍ରି ଡିପାର୍ଟମେଣ୍ଟ ହେଉ ବା ସାଇନ୍ସର ସବୁ ଡିପାର୍ଟମେଣ୍ଟ ପିଲାଙ୍କ ପାଇଁକା ଏଥିରେ ଜବ୍ ଆସିଛି। ତ ଆମର ଏଥିରେ ଓଡ଼ିଶାରେ ମଧ୍ୟ ଜବ୍ ଆସିଛି। ତ ONGCଟା ହେଉଛି ଆମର Oil and Natural Gas Corporation Limited, ଠିକ୍ ଅଛି। ଅଏଲ୍ ଆଣ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ତରଫରୁ ଆପଣଙ୍କ ପାଖକୁ ବହୁତ ସାରା ରିକ୍ରୁଟମେଣ୍ଟ ଆସିଛି। ତ ଚାଲନ୍ତୁ ଡିଟେଲ୍ସ ସବୁ ଦେଖିନେବା। ତ ଡେଟ୍ ଅଫ୍ ନୋଟିଫିକେସନ୍ ଦେଖିପାରୁଥିବେ, ଏବେ ଅକ୍ଟୋବର ମାସ 4 ତାରିଖରେ ରିଲିଜ୍ ହେଇଛି। ଆଡ଼ଭର୍ଟାଇଜ୍ ନମ୍ବର ମେନ୍ ଦେଖିଦିଅନ୍ତୁ। ଆଉ ଲାଷ୍ଟ ଡେଟ୍ ଦେଇଛି 25/10, ତାମାନେ ଅକ୍ଟୋବର 25 ତାରିଖ ଯାଇକା ଆପଣଙ୍କ ପାଖରେ ଟାଇମ୍ ରହିଛି। ତାପରେ ଏନଗେଜମେଣ୍ଟ ହେବ ଆପଣମାନଙ୍କର କ'ଣ ସବୁ ଆକ୍ଟ ରହିଛି 1961 ଅନୁଯାୟୀକା। ତ ଲୋକେସନ୍ ଯଦି ଆପଣ ଦେଖିବେ, ତ ଏଠି ଦେଖନ୍ତୁ, ଆମର ରହିଲା ଡେରାଡୁନରେ। ତ ଦେଖନ୍ତୁ, ଆପଣଙ୍କର ଟ୍ରେଡ୍ ସବୁ ରହୁଛି କ'ଣ କ'ଣ: Accounts executive, secretary assistant, computer operator, electrician, civil executive, ମାନେ ଗ୍ରାଜୁଏଟ୍ କରିଥିବେ, ଡିପ୍ଲୋମା କରିଥିବେ। ତ ସବୁ ଡିପାର୍ଟମେଣ୍ଟ ପିଲାଙ୍କ ପାଇଁକା ଏଥିରେ ଜବ୍ ରହିଛି। ଭ୍ୟାକେନ୍ସି ସିଟ୍ ମଧ୍ୟ ଦେଖନ୍ତୁ ଏଠି ରହିଲାଣି। ତ ମୁଁ ଆପଣଙ୍କୁ PDFଟିକୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଲିଙ୍କକୁ କ୍ଲିକ୍ କରିକି ଆପଣଙ୍କୁ ମାଗିନେବେ। ମୁଁ ଭଲସେ ଆପଣଙ୍କୁ ସବୁ ଡିଟେଲ୍ସରେ ପଢ଼େଇକି ବୁଝେଇ ଦେଉଛି। ତ ଏକୁ ସବୁ ଦେଖନ୍ତୁ ଡିଟେଲ୍ସ, ଏଗୁଡ଼ା ବହୁତ ସାରା ଭ୍ୟାକେନ୍ସି ଆସିଛି। ଓଡ଼ିଶାର ସବୁ ପିଲା ଏହାକୁ ଆବେଦନ କରିପାରିବେ, ଯେତକ 30 ଜିଲ୍ଲା ଡିଷ୍ଟ୍ରିକ୍ଟର ପିଲା ରହିଲେ। ତ ଆପଣ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଜବ୍ ଆସିଛି କି ନାହିଁ ଦେଖିବାକୁ। ତ ମୁଁ ଲାଷ୍ଟକୁ ହିଁ ଦେଖାଇ ଦେଉଛି ଆପଣଙ୍କୁ ଡାଇରେକ୍ଟ ଆମ ଓଡ଼ିଶାରେ। ଦେଖନ୍ତୁ, ଆମର ପ୍ରୁଫ୍ ଏଠି ଯେ ଆମର ଆସିଛି ଓଡ଼ିଶାରେ ଅଲ୍ ଡିଷ୍ଟ୍ରିକ୍ଟର ପିଲା ଏହାକୁ ଆବେଦନ କରିପାରିବେ। ସାର୍, ଅଲ୍ ଡିଷ୍ଟ୍ରିକ୍ଟ ପିଲା ଆବେଦନ କରିପାରିବେ, ତାମାନେ 30ଟି ଜିଲ୍ଲାର ପିଲା ସମସ୍ତେ ଏହାକୁ ଆବେଦନ କରିପାରିବେ। ତ ଚାଲନ୍ତୁ ଡିଟେଲ୍ସ ସବୁ ଦେଖିଦେବା। ତ ଦେଖନ୍ତୁ, 2236ଟି ପୋଷ୍ଟ, ଠିକ୍ ଅଛି। ମାନେ ଆମର ସେଣ୍ଟ୍ରାଲ ସେକ୍ଟରରେ ଆପଣଙ୍କର ରହିବ 249ଟି ପୋଷ୍ଟ। ଟୋଟାଲ ପୋଷ୍ଟ ରହୁଛି 2236ଟି। ତାପରେ ଦେଖନ୍ତୁ, ଏଠି ଦେଇଛି candidate is eligible to apply only for a particular work, ମାନେ କେବଳ ଆଉ କେବଳ ଗୋଟିଏ ୱାର୍କ ପାଇଁକା ହିଁ ଆପଣ ଆବେଦନ କରିପାରିବେ। ତ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣ ଆବେଦନ କରିବେ। ଇଲିଜିବଲ୍ ଡିଷ୍ଟ୍ରିକ୍ଟ ମାନେ ଏଥିରେ ଦେଇଦେଇଛି ଯେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସବୁ ଜବ୍ ବାହାରିଛି, ସେଇ ଡିଷ୍ଟ୍ରିକ୍ଟର ହିଁ ଆପଣ ରେସିଡେଣ୍ଟ ହେଇଥିବା ଦରକାର। ତ ଆମର ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ସ ପିଲାଙ୍କ ପାଇଁ ଦେଇଦେଇଛି। ତାମାନେ ସବୁ ଡିଷ୍ଟ୍ରିକ୍ଟର ଆମର ଯେତକ ବାହାରିବ, ସେଇ ସେଇ ଡିଷ୍ଟ୍ରିକ୍ଟର ପିଲା ପକାଇବେ। ତାମାନେ ଅଲ୍ ଓଡ଼ିଶାର ପିଲାମାନେ ଏହାକୁ ଆବେଦନ କରିପାରିବେ। ତାପରେ ଏଠି ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଯଦି ଆମେ ଦେଖିଦେବା, ତାହେଲେ ଏଜ୍ କ୍ରାଇଟେରିଆ ରହୁଛି ମିନିମମ୍ଟା 18 ବର୍ଷ, ମ୍ୟାକ୍ସିମମ୍ଟା ହେଉଛି 24 ବର୍ଷ, ଠିକ୍ ଅଛି। 18ରୁ 24 ବର୍ଷ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଯଦି କି ଡାଉଟ୍ରେ ରହୁଛନ୍ତି ଏଜ୍କୁ ନେଇକି, ତାହେଲେ ଦେଖିଦିଅନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା କେତେ ହେଇଥିବା ଦରକାର। 25/10/2000ରୁ ଷ୍ଟାର୍ଟିଂ ହେଇକି 25/10/2006 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ଏଠି କେବଳ 24 ନୁହଁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖିବା। ତ ଏଠି ଦେଖନ୍ତୁ, ରିଲାକ୍ସେସନ୍ ଅଛି 5 ବର୍ଷ ପର୍ଯ୍ୟନ୍ତ SC ST ପିଲାଙ୍କ ପାଇଁ। ତାମାନେ 24 ପ୍ଲସ୍ 5 29, ଠିକ୍ ଅଛି। ମାନେ SC ST ପିଲାମାନେ 29 ଏଜ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। 3 ଇୟର୍ସ ଅଛି OBC ପିଲାଙ୍କ ପାଇଁ, ତାମାନେ 27 ବର୍ଷ। 27 ବର୍ଷ ରହିଲା ଆମର OBC ପିଲା, 29 ରହିଲା ଆମର SC ST ପିଲା, ଆଉ ଜେନେରାଲ ପିଲାଙ୍କ ପାଇଁ ରହିଲା 24 ଇୟର୍ସ। ତ ଏତିକି ରହିଲା ଆମର ଏଜ୍ ଲିମିଟ୍। ତାପରେ ଏଠି ସେକେଣ୍ଡରେ ଆମର ଦେଲା ଯେ ଯେଉଁମାନେ ରହିଲେ ଆମର PWBD କ୍ୟାଟେଗୋରୀର ପିଲାମାନେ, ତ ସେମାନଙ୍କ ପାଇଁକା ରହିଛି 10 ବର୍ଷର ରିଲାକ୍ସେସନ୍। ପୁଣି PWBDରେ ଯେଉଁମାନେ ଅଛନ୍ତି SC ST, ତାଙ୍କର 15 ବର୍ଷ ରିଲାକ୍ସେସନ୍, OBC ପିଲାଙ୍କର 13 ବର୍ଷ। ତ ଆମର ଏତିକି ରହିଲା ଏଜ୍ ରିଲାକ୍ସେସନ୍ ଡିଟେଲ୍ସ। ତାପରେ କ୍ୱାଲିଫିକେସନ୍ ଦେଖିଦେବା। ଏଠି ଦେଖନ୍ତୁ, ଡିଟେଲ୍ସ ମୁଁ ସବୁ ଦେଖେଇ ଦେଉଛି। ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁକା ଦେଖନ୍ତୁ, ଏଠି 10th pass ମାଗିଛି। ଫ୍ରଣ୍ଟ ଅଫିସ୍ ଆସିଷ୍ଟାଣ୍ଟ ପାଇଁକା 12th pass. Computer operator programming ପାଇଁକା ଆମର ମାଗିଛନ୍ତି IIT କରିଥିବେ COPA ଗ୍ରେଡ଼୍ରେ। ତାପରେ ଆମର ଡ୍ରାଫ୍ଟସମ୍ୟାନ୍ ସିଭିଲରେ କରିଥିବେ, ITI ମାଗୁଛନ୍ତି ସିଭିଲ୍ ଟ୍ରେଡ଼୍ରେ। ଇଲେକ୍ଟ୍ରିସିଆନ୍ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ, electronics mechanic electronics mechanic IIT, ଫିଟରରେ IIT କରିଥିବେ ଫିଟରରେ, ଇନଷ୍ଟ୍ରୁମେଣ୍ଟ ମେକାନିକ୍ IIT କରିଥିବେ। ତ ଇଏ ସବୁ ରହିଲେ ଆମର ଡିଟେଲ୍ସ ସବୁ, ମାନେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ, 10th class, 12th class ପାଇଁକା ସବୁ ଡିଟେଲ୍ସ ଦେଇଦେଇଛି। IIT ଏଠି ଦେଖନ୍ତୁ, ଗ୍ରାଜୁଏଟ୍ ପୋଷ୍ଟ ମଧ୍ୟ ଏଠି ଆପଣଙ୍କର ରହିଲା, ଯେମିତିକି ଷ୍ଟୋର କିପର ରହିଲା ପେଟ୍ରୋଲିୟମ୍ ପ୍ରଡକ୍ଟସ୍ ମାନଙ୍କର। ତାପରେ ଗ୍ରାଜୁଏଟ୍ ରହିଲା ଆମର ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ରହିଲା, ଗ୍ରାଜୁଏଟ୍ ରହିଲା ଡାଟା ଏଣ୍ଟ୍ରି ଅପରେଟର, ଠିକ୍ ଅଛି। ପୁଣି ବିଟେକ୍ ପିଲାଙ୍କ ପାଇଁକା, BSc ପିଲାଙ୍କ ପାଇଁକା ରହିଛି ଫାୟାର ସେଫ୍ଟି ଏକ୍ଜିକ୍ୟୁଟିଭ୍। ତାପରେ ଦେଖନ୍ତୁ, କେମିଷ୍ଟ୍ରି ଯେଉଁମାନେ କରିଥିବେ, ଅନର୍ସ ଥିବ BScରେ, +3ରେ, ତ ସେମାନଙ୍କର କେମିକାଲ ପ୍ଲାଣ୍ଟରେ ରହିବ ଲାବୋରେଟୋରୀ ଆସିଷ୍ଟାଣ୍ଟ। ତ ଏତକ ସବୁ ଡିଟେଲ୍ସ ଆପଣ ଦେଖୁଛନ୍ତି। ଆମର ଯେ ସବୁ ପିଲା ଏଥିରେ ଆବେଦନ କରନ୍ତୁ, ଯେଉଁମାନେ ଅଛନ୍ତି ସେଇ ସେଇ ଡିପାର୍ଟମେଣ୍ଟରେ। ତାପରେ ଏଠି ଦେଖନ୍ତୁ କିପରି ଆପଣ ଆବେଦନ କରିବେ। ତ ଆପ୍ଲିକେସନ୍ ଫର୍ମଟା ଆମର 5/10/2024ରୁ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି ଆପ୍ଲିକେସନ୍ ଫର୍ମ, ତ 25/10/2024 ଯାଇକା ଅଛି। ତ ଆପଣଙ୍କୁ ଏତିକି କାମ କରିବାର ଅଛି ଯେ ତାଙ୍କର ଆମର ଯେଉଁ ରହିଲା ନ୍ୟାଚୁରାଲ୍ ଅଏଲ୍ ଯେଉଁ ୱେବସାଇଟ୍ଟା, ସେଇଠିକୁ ଯାଇକରି ଆପଣ କ'ଣ କରିବେ ନା ଆପଣଙ୍କର ନାମକୁ ରେଜିଷ୍ଟ୍ରେସନ୍ କରିନେବେ, ଠିକ୍ ଅଛି। ଏଠି ଦେଲା ସ୍କିଲ୍ ଇଣ୍ଡିଆ ପୋର୍ଟାଲକୁ ଯାଇକି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆଉ ସେଠି ଯାଇକି କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଇଂ କରିବେ ଟ୍ରେଡ୍ସ ପାଇଁକା। ସିରିଏଲ୍ 1 ନମ୍ବରରୁ 19 ନମ୍ବର ପର୍ଯ୍ୟନ୍ତ ରେଜିଷ୍ଟର କରିନେବେ, ମାନେ ଯେତେକ ରହିଲା ଆମର ପୋଷ୍ଟ।
ତ ପୋର୍ଟାଲଟା ଆମର ଏଇଠି ଦେଇଦେଇଛି। ଏଇ ୱେବସାଇଟ୍କୁ ଆପଣ କ୍ଲିକ୍ କରିକି ଡାଇରେକ୍ଟ ସେଠି ଯାଇକରି ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି। ତ ଏଇ ପିଡିଏଫ୍ଟିକୁ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଏଇ ପିଡିଏଫ୍ କ୍ଲିକ୍ କରିକି ହିଁ ଆପଣ ୱେବସାଇଟ୍କୁ ଯାଇପାରିବେ। ତାପରେ ଆମର ଦେଲା ଏଠି ସିରିଏଲ୍ 20ରୁ 40 ପର୍ଯ୍ୟନ୍ତ ସେମିତି ରେଜିଷ୍ଟ୍ରେସନ୍ କରିବେ। କେଉଁଠି ନା ବୋର୍ଡ଼ ଅଫ୍ ଆପ୍ରେଣ୍ଟିସ୍ ଟ୍ରେନିଂ ବୋର୍ଡ଼ରେ, ଯେଉଁଟାକି ଆମର ୱେବସାଇଟ୍ ରହିଲା ଏଇ ଗୋଟିକ। ଠିକ୍ ଅଛି। ଦୁଇଟାକ ଅଲଗା ଅଲଗା ଅଛି, ମାନେ ସିରିଏଲ୍ 1ରୁ 19 ପର୍ଯ୍ୟନ୍ତ ଯଦି କରିବେ, ତାହେଲେ ଏଇ ୱେବସାଇଟ୍କୁ କ୍ଲିକ୍ କରିକି ଆପଣ ସେଥିରେ ରେଜିଷ୍ଟର କରିବେ। ଦେନ୍ ଯଦି ଆପଣ 20ରୁ 40 ପର୍ଯ୍ୟନ୍ତ ସିରିଏଲ୍ ଚୁଜ୍ କରୁଛନ୍ତି ବା ଆପଣ ସେଇ କ୍ୟାଟାଗୋରୀ ଆସୁଛନ୍ତି, ତାହେଲେ ଏଇ ୱେବସାଇଟ୍କୁ ଆପଣ କ୍ଲିକ୍ କରିକି ରେଜିଷ୍ଟର କରିନେବେ। ତ ଆମର ଅଫିସିଆଲ୍ ୱେବସାଇଟ୍ଟା କ'ଣ ରହିଲା? ଆମର ONGC, ଏଇଟା ରହିଲା ଅଫିସିଆଲ୍ ୱେବସାଇଟ୍। ଏଇଟା ହେଲା ଆପଣଙ୍କ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିବେ ସିରିଏଲ୍ 1ରୁ 19, ଆଉ ସିରିଏଲ୍ 20ରୁ 40 ହେଉଛି ଏଇ ୱେବସାଇଟ୍ଟା। ଠିକ୍ ଅଛି। ଡିଟେଲ୍ସ ଆପଣ ସବୁ ବୁଝିପାରୁଥିବେ। ତାପରେ ଏଠି ଦେଲା, "Please apply only if you have this essential minimum qualification." ତ ଆପଣ ଆବେଦନ କରନ୍ତୁ ଯଦି ଆପଣଙ୍କର ସେଇ କ୍ୱାଲିଫିକେସନ୍ ସବୁ ଅଛି। ଠିକ୍ ଅଛି। ତାକୁ ସବୁ ଡିଟେଲ୍ସରେ ପଢ଼ି ନେବେ। ତାପରେ ଦେଖନ୍ତୁ, ଆପଣ ଷ୍ଟାଇପେଣ୍ଡ ଦେଖିବା। ଷ୍ଟାଇପେଣ୍ଡ ମାନେ କ'ଣ? ଷ୍ଟାଇପେଣ୍ଡ ମାନେ ସାଲେରୀ ଆପଣଙ୍କୁ କେତେ ରହିବ? ତ ଷ୍ଟାଇପେଣ୍ଡ ମାନେ ହେଉଛି ଆପଣ ସେଥିରେ ଟ୍ରେନିଂ ନେଉଥିବେ, ନେଉଥିଲା ଟାଇମ୍ରେ ହିଁ ଆପଣଙ୍କୁ ସାଲେରୀ ମିଳିବ। ତ ଏଠି ଦେଖନ୍ତୁ, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଯେଉଁମାନେ ଅଛନ୍ତି, BA, BCom, BSc, BBA, BTech ଯେଉଁମାନେ ରହିଲେ, ସେମାନଙ୍କର ଷ୍ଟାଇପେଣ୍ଡ ରହିବ 9,000 ଟଙ୍କା। 3 ଇୟର୍ ଡିପ୍ଲୋମା ଯେଉଁମାନେ ରହିଲେ, ସେମାନଙ୍କର ରହିବ 8,050। ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁକା ରହିଲା 7,000, 7,000, 8,050 ଟ୍ରେଡ୍ ଆପ୍ରେଣ୍ଟିସ୍। ତ ଠିକ୍ ଅଛି, ଯେଉଁମାନେ ITI କରିଥିବେ। ତ ଏତକ ଆପଣ ନର୍ଭସ୍ ହୁଅନ୍ତୁନି, ମାନେ ଇଏ ହୁଅନ୍ତୁ ଯେ ଅଳ୍ପ ଦରମା, ସେଇଟା ନୁହଁ। ଏଇଟା ହେଉଛି ଷ୍ଟାଇପେଣ୍ଡ, ମାନେ ଆପଣ ମାନେ କରୁଥିବା ଟାଇମ୍ରେ, ଆପଣ ଯେତେବେଳେ କରୁଥିବେ ଟ୍ରେନିଂ, ସେଇ ଟାଇମ୍ରେ ହିଁ ଆପଣଙ୍କୁ ଏତକ ରହିଲା ଷ୍ଟାଇପେଣ୍ଡ ମିଳିବ। ଠିକ୍ ଅଛି। ତ ଆପଣ ଯେତେବେଳେ ଜବ୍ କରିବେ, ସେତେବେଳେ ଆପଣଙ୍କର ସାଲେରୀ ବଢ଼ିବ। ତ ବଢ଼ିକିରି ଆଗକୁ ଆପଣଙ୍କୁ ସେ ମନକୁ ଜଣେଇଦେବେ ଯେ କେତେ କେତେ ହେବ। କିନ୍ତୁ ଏଇଟା ରହୁଛି ଯେହେତୁ ଷ୍ଟାଇପେଣ୍ଡ ହିସାବରେ, ତ ଷ୍ଟାଇପେଣ୍ଡରେ କମ୍ ମିଳିବ ଟ୍ରେନିଂ ପାଇଁକା କେବଳ। ତ ଆପଣଙ୍କ ସିଲେକ୍ସନ୍ ଦେଖନ୍ତୁ। ସିଲେକ୍ସନ୍ ଦେଖନ୍ତୁ, ଏଥିରେ କିଛି ବି ଏକ୍ଜାମ୍ ନାହିଁ। ମେରିଟ୍ ବେସିସ୍ରେ ଆପଣଙ୍କର, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ଠିକ୍ ଅଛି। ତ ଏହାକୁ ଲେଟ୍ ନ କରିକି ଜଲ୍ଦି ଆବେଦନ କରନ୍ତୁ। ତାପରେ ଆକୁ ସବୁ ଡିଟେଲ୍ସ ପଢ଼ି ନେବେ, କ'ଣ କ'ଣ ସବୁ ଡିଟେଲ୍ସ ଦେଇଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଆମେ ଏଠି ଦେଖିଦେବା। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, 4ରେ ଆମର ଏଇଟା ଆଡ଼ଭର୍ଟାଇଜମେଣ୍ଟ ଆସିଲା, 5ରେ ତାର ଆପ୍ଲିକେସନ୍ ପୋର୍ଟାଲଟା ଓପନିଂ ହେଇଗଲା, 25 ତାରିଖରେ ଲାଷ୍ଟ ଡେଟ୍ ଅଛି, ଆଉ ଡେଟ୍ ଅଫ୍ ରେଜଲ୍ଟ ଆମର 15/11ରେ ବାହାରି ପଡ଼ିବ। ତ ଏଠି ଦେଇଦେଇଛି, ଯଦି କିଛି ଆପଣଙ୍କର କ୍ୱେରି ଅଛି, ତାହେଲେ କଣ୍ଟାକ୍ଟ କରିପାରିବେ ଆପଣ ଏଇ ୱେବସାଇଟ୍କୁ। ଆପଣ ତାଙ୍କୁ ଯାଇକି ଡିଟେଲ୍ସ ସବୁ ସେଠି ପଢ଼ିକି ଦେଖିପାରିବେ। ତ ଏଠି ଦେଖନ୍ତୁ, ଆମର ରହିଲା ଯେ ଦେହରାଦୁନରେ ରହିଲେ ଉତ୍ତରାଖଣ୍ଡ, ଅଲ୍ ଡିଷ୍ଟ୍ରିକ୍ଟ ପିଲା ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ଦିଲ୍ଲୀରେ ରହିଲା ନ୍ୟାସନାଲ୍ କ୍ୟାପିଟାଲ ରିଜନ୍, ଦିଲ୍ଲୀ, ନୋଏଡ଼ା। ତ ଆମର ଓଡ଼ିଶାରେ ଏଠି ଦେଖିପାରୁଥିବେ କୋଲକାତା ଆମର ରହିଲା, ୱେଷ୍ଟବେଙ୍ଗଲ, ଆଉ ଓଡ଼ିଶାରେ ଅଲ୍ ଡିଷ୍ଟ୍ରିକ୍ଟ ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଏତିକି ରହିଲା ଡିଟେଲ୍ସ। ଯଦି ଆପଣ 10th, +2, +3, ମାନେ BSc କରିଛନ୍ତି କେଉଁ କେମିଷ୍ଟ୍ରି ସବଜେକ୍ଟରେ ହେଉ ବା ବିଟେକ୍ କରିଛନ୍ତି, ଡିପ୍ଲୋମା କରିଛନ୍ତି, ITI କରିଛନ୍ତି, ତ ସମସ୍ତଙ୍କ ପାଇଁକା ଆମର ଏଥିରେ ଭ୍ୟାକେନ୍ସି ରହିଛି। ତ ସମସ୍ତେ ଏହାକୁ ଆବେଦନ କରନ୍ତୁ। ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ ପିଲା ଏହାକୁ ଆବେଦନ କରନ୍ତୁ। ତ ଲେଟ୍ ନ କରିକି ଏହି ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଆପଣମାନଙ୍କର ସବୁ ସାଙ୍ଗମାନଙ୍କୁ ହଉ, ସାଥିମାନଙ୍କୁ ହଉ, ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ଏଇ ଅପଡ଼େଟ୍ଟିକୁ ପାଇକି ସେମାନେ ଏଇ ଜବ୍ ଭ୍ୟାକେନ୍ସି ପାଇଁକା ପକାଇ ପାରିବେ। ତ ଯଦି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଚାହୁଁଛନ୍ତି ମୋ ଠାରୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଖରେ ଏଇଭଳି ଭିଡ଼ିଓ ସବୁ ପଠାଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.